ଯାଜପୁରରେ ଉଷ୍ମ ହେବାରେ ଲାଗିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ନାମାଙ୍କନ ପତ୍ର ଦାଖଲ ହେଉଥିବା ବେଳେ ଚତୁର୍ଥ ଦିନରେ ଯାଜପୁର ଜିଲ୍ଲା ପରିଷଦ ପାଇଁ 43 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏହାରି ଭିତରେ ଯାଜପୁରରେ ଆଜି ଏକ ଶିକ୍ଷିତ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ପାଠପଢ଼ାରେ ଆଗୁଆ ରହିଥିବା ସର୍ବକନିଷ୍ଠ 26 ବର୍ଷୀୟ ଯୁବକ ଏବେ ନିର୍ବାଚନ ମଇଦାନରେ। ପାଠପଢ଼ା କ୍ୟାରିୟର ଉଜ୍ଜ୍ୱଳ ରହିଥିବା ବେଳେ ନିକଟରେ ଏମ୍ବିଏ ପାଠପଢ଼ା ମଧ୍ୟ ଶେଷ କରିଛନ୍ତି। ତେବେ ରାଜନୀତିରେ ଶିକ୍ଷିତ ଲୋକ ଆସିବା ଜରୁରୀ ଅନୁଭବ କରି ଯାଜପୁର ଜିଲ୍ଲା 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ପାର୍ଥ ସାରଥୀ ମହାପାତ୍ର। ରାଜନୀତିରେ ଲୋକଙ୍କ ସେବା କରିବା ସହ ଯୁବପିଢ଼ି ରାଜନୀତିକୁ ଆସିଲେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି।
ମୋର ବଡ଼ ଭାଇ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ନୀତି ଆଦର୍ଶରେ ମୁଁ 2 ବର୍ଷ ହେଲା ବିଜୁ ଛାତ୍ର ଜନତା ଦଳରେ କାର୍ଯ୍ୟ କରିଆସୁଛି। ଆମର ବଡ଼ ଭାଇ, ମୋ ସମସ୍ତଙ୍କର ପ୍ରିୟ, ଯୁବକମାନଙ୍କର ପ୍ରତୀକ ଭବପ୍ରସାଦ ଦାସ ମହୋଦୟ, ଲଲ ଭାଇଙ୍କ ବିଷୟରେ ବି ଗୋଟେ ପଦ କଥା କହିବି। ଭାଇଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଯେତେବେଳେ ମୁଁ ପଥରୁ ବିଚ୍ୟୁତ ହେଇଯାଏ, ସବୁବେଳେ ସେ ମୋତେ ରାସ୍ତା ଦେଖାନ୍ତି। ମୁଁ ନିଶ୍ଚିତ ଲୋକମାନଙ୍କ ପାଇଁ କାମ କରିବି, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବି। ବାବାଙ୍କର, ମାଆଙ୍କର ଆଶୀର୍ବାଦ, ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ସେହିପରି ବିଭିନ୍ନ ଜୋନ୍ରେ ଆଜି ବିଜେପି, ବିଜେଡି, କଂଗ୍ରେସ ଓ ବିଏସ୍ପିର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଚନ୍ଦ୍ରପ୍ରଭା ବାରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟକୁ ପାଥେୟ କରି ଲୋକଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ମୁଁ ଧର୍ମଶାଳା 13 ନମ୍ବର ଜୋନ୍ରୁ ପ୍ରାର୍ଥୀ ଭାବରେ ଚୟନ ହେଇଛି। ମୁଁ ବିଜେପି ଦଳରୁ ଚୟନ ହେଇଛି। ଆମର ନେତ୍ରୀ ହେଉଛନ୍ତି ଶ୍ରୀମତୀ ସ୍ମୃତିରେଖା ପହି। ଆଉ ମୁଁ ମୋ 100% ଦେବା ପାଇଁ ଚାହୁଁଛି। ଆଉ ଏଇ ଯେ ମୋ ପାଇଁ ଯେ ପ୍ରାର୍ଥୀ ପାଇଁ ଚୟନ ହେଇଛି, ସେଟା ପାଇଁ ମୁଁ ବହୁତ ଭଲ ଭାବରେ ପ୍ରିପାରେସନ୍ ହେଇକି ଆଉ ଆଗକୁ ବଢ଼େଇବା ଚାହୁଁଛି।
ସେପଟେ ବହୁଜନ ସମାଜ ପାର୍ଟିର ସମର୍ଥିତ ପ୍ରାର୍ଥୀ ମନୋଜ ଜେନା ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ପାଥେୟ କରି ଲୋକଙ୍କ ନିକଟକୁ ଯାଉଛନ୍ତି। ଆଉ ସେ ନିର୍ବାଚିତ ହେଲେ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ଆମର ଗୋଟେ ନମ୍ବର ୱାନ୍ ସମସ୍ୟା ଏବେ ଦେଖିବା, ଯେଉଁ ଭାଗ ଚାଷୀମାନେ, ପ୍ରକୃତରେ ଚାଷୀ ତ ଚାଷ କରୁନି, ଭାଗ ଚାଷୀ ଚାଷ କରୁଛି। ଏତେ କ୍ଷୟକ୍ଷତି ହେଲା, ଭାଗ ଚାଷୀ ହିଁ କ୍ଷତି ସହିଲା। କିନ୍ତୁ ସରକାର ଯେଉଁ ଯୋଜନା କଲେ, କେବଳ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଉଦ୍ୟମ କଲେ, କିନ୍ତୁ ଭାଗ ଚାଷୀ କଥାଟା ପୁରା ଭୁଲିଗଲେ। ଆଉ ଯାଜପୁର ଜିଲ୍ଲା ଆଉ ସବୁଠୁ ଅବହେଳିତ ଜିଲ୍ଲା। ଶିଳ୍ପ କାରଖାନା 19ଟା ଥିବା ସତ୍ତ୍ୱେ ଯାଜପୁରରେ ବେକାରୀ ହୁ ହୁ କି ବଢ଼ୁଛି। ଆଉ ଗୋଟେ ବଡ଼ ସମସ୍ୟା ଅଛି ଯାଜପୁର ଜିଲ୍ଲାରେ, ଭୂମିହୀନମାନଙ୍କ ସମସ୍ୟା ଅଛି। ବହୁତ ଭୂମିହୀନ ଅଛନ୍ତି ଯାଜପୁର ଜିଲ୍ଲାରେ। ସେମାନେ ଜମି ଖଣ୍ଡେ ବସୁନ୍ଧରାରେ ସାମିଲ ହୋଇପାରୁନଥିବା କାରଣରୁ ତାଙ୍କ ପିଲା ଛୁଆଙ୍କ ସାର୍ଟିଫିକେଟ୍ କାଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ବଡ଼ ମୁଦ୍ଦା ଅଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।